ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭେକେନ୍ସି ରହୁଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱରର କି ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ଲେଖିକି ଗୁଗୁଲ୍ ଲେଖି ସର୍ଚ୍ଚ କରିକି ଏଇ ସାଇଟ୍କୁ ଆସିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଏପଟେ ଆପଣଙ୍କର ହାଇଲାଇଟ୍ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଇଭଳି କିଛି ଆପଣଙ୍କର ରହୁଛି। ତଳେ ଆପଣଙ୍କର ରହୁଛି ଗୋଟେ ଅପସନ୍ ସେକେଣ୍ଡ ନମ୍ବରରେ advertisement for various post, scientific assistant B, stenographer grade 2 3 I, lower division clerk and tradesman A। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଆଡ଼ଭର୍ଟାଇଜମେଣ୍ଟଟି ହାଇଲାଇଟ୍ ହେଉଛି। ଦେଖନ୍ତୁ, ପରେ ଆପଣଙ୍କର ଯେତେବେଳେ ଅଲଗା ଜବ୍ ଭେକେନ୍ସି ଆସିବ, ତ ଏଠାରେ କି ଆସିଯିବ। ତ ସେଥିପାଇଁ ଆପଣମାନେ ଏଠାରେ ଯେଉଁ ଓପନିଂସ୍ ଲେଖା ହେଇଛି, ଓପନିଂସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଜବ୍ସ ଲେଖା ହେଇଛି, ଜବ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଠାରେ କି ଦେଖନ୍ତୁ ରହୁଛି ଗୋଟେ option IOP, advertisement for various post, scientific assistant B, then stenographer grade 3 I, LDC and tradesman A। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। କ୍ଲିକ୍ here ଯେଉଁ ଲେଖା ହେଇଛି, କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ ଡାଉନଲୋଡ଼। ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ପିଡିଏଫ୍ଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ଏକ ଜାରି କରାଯାଇଛି। ଦେନ୍ ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଯେଉଁ ଆପ୍ଲାଇର କି 31/7/2023। ତାମାନେ ଆପଣଙ୍କର ଏଠାରେ କି ବହୁତ ଟାଇମ୍ ରହିଛି, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ଅନୁସାରେ ଏଠାରେ ଭେକେନ୍ସି ଦିଆହେଇଛି। କ'ଣ ସବୁ ଭେକେନ୍ସି ଆଉ କେତେ ଆପଣଙ୍କର ପୋଷ୍ଟ ରହୁଛି, ଆମେ ଦେଖିବା। ପ୍ରଥମେ ରହୁଛି name of the post। Name of the ପୋଷ୍ଟରେ ଫ୍ରେଣ୍ଡସ୍ ରହୁଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଯେଉଁଥିରେ ଆପଣଙ୍କର ଏଠାରେ ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିରୁ ଏସ୍ସିରେ କି ଗୋଟିଏ ରହୁଛି, ଦେନ୍ ଆପଣଙ୍କର ଓବିସିରେ କି ଦୁଇଟା ରହୁଛି। ସ୍ୟାଲେରୀ ଆପଣଙ୍କର ଏଠାରେ କି ରହୁଛି 35,400ରୁ 1,12,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ଏଜ୍ 18ରୁ 30 ବର୍ଷ ଆପଣଙ୍କର ଏଜ୍ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 I, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ସ୍ୟାଲେରୀ ରହିବ 25,500ରୁ 81,100 ଟଙ୍କାର ସ୍ୟାଲେରୀ ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 28 ବର୍ଷ ଆପଣଙ୍କର ବୟସ ହୋଇଥିବ। ନେକ୍ସଟ ରହୁଛି ଲୋୟାର ଡିଭିଜନାଲ କ୍ଲର୍କ, ଯେଉଁଥିରେ ଆପଣଙ୍କର ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଏସ୍ସିରେ କି ଏଠାରେ ଗୋଟିଏ ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ବା ଆପଣଙ୍କର ଜେନେରାଲରେ କି ଗୋଟିଏ ରହୁଛି, ଦେନ୍ ଆପଣଙ୍କର ଏସ୍ଟିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଏଠାରେ ଆପଣଙ୍କର ଫ୍ରେଣ୍ଡସ୍ ସ୍ୟାଲେରୀ ଯଦି ଦେଖିବା, 19,900ରୁ 63,200 ଟଙ୍କାର ସ୍ୟାଲେରୀ ରହିବ। ଏଜ୍ ଆପଣଙ୍କୁ 18ରୁ 28 ବର୍ଷ ଏଜ୍ ହୋଇଥିବ। ନେକ୍ସଟ ହେଉଛି ଟ୍ରେଡ୍ସମ୍ୟାନ୍ ଏ, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ ଆଉ କାର୍ପେଣ୍ଟର, ପ୍ଲମ୍ବର। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ ଏସ୍ସିରେ ଗୋଟିଏ ରହୁଛି, ଦେନ୍ ଅନରିଜର୍ଭ କ୍ୟାଟେଗୋରୀରେ କି ଚାରୋଟି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ସ୍ୟାଲେରୀ ରହିବ 19,900ରୁ 63,200 ଟଙ୍କାର ସ୍ୟାଲେରୀ ରହିବ। ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 28 ବର୍ଷ ଆପଣଙ୍କର ଏଠାରେ କି ଏଜ୍ ହେଇଥିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ରହୁଛି। ତ ଏଠାରେ କି ଦେଖନ୍ତୁ, ଅନଲାଇନ୍ରେ କି ଫର୍ମ ମାନେ ଯେଉଁ ଆପ୍ଲାଏଟା ଷ୍ଟାର୍ଟ ହେଇଛି 23/6/2023 ଆପଣଙ୍କର ମାନେ ଷ୍ଟାର୍ଟ ହେଇଛି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 23/7/2023। ଏହାର ଲାଷ୍ଟ ଡେଟ୍ 30 PM ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, କାଫି ଟାଇମ୍ ଅଛି, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏସବୁ ପୋଷ୍ଟ ପାଇଁ କ'ଣ ରହିବ ଆମେ ଦେଖିବା, ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଆପଣଙ୍କର କ'ଣ ରହୁଛି କି କ୍ୱାଲିଫିକେସନ୍, ଆପଣମାନେ ବିଏସ୍ସି ଫିଜିକ୍ସ କିମ୍ବା diploma electronics communication instrumentation IT ଇଲେକ୍ଟ୍ରିକାଲ, ମେକାନିକାଲ, ତ ଏଇସବୁରେ ଯଦି ଡିପ୍ଲୋମା ଡିଗ୍ରୀ କୋର୍ସ କରିଛନ୍ତି, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ କି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଠାରେ କି 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ତା ସହିତ ଆପଣଙ୍କର ଏଠାରେ କି ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର MSc physics ବା BTech computer science, electrical, mechanical, electronics, communication, ତ ଏସବୁ ଆପଣଙ୍କର ଏଠାରେ କି ଡିଜାରେବୁଲ୍ ଥିବ ବା ଆପଣଙ୍କର ଏଠାରେ କି ମ୍ୟାଣ୍ଡେଟରୀ ନୁହଁ, ବଟ୍ ଆପଣଙ୍କର ଏଥିରେ କି ରହିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଆପଣଙ୍କର ଏଇଭଳି କିଛି କ୍ୱାଲିଫିକେସନ୍ ରହୁଛି। ସ୍ୟାଲେରୀ ତ ଆପଣଙ୍କୁ ମୁଁ କହି ରଖିଛି, 35,400 ଆପଣଙ୍କର ସ୍ୟାଲେରୀ ରହୁଛି। ଓବିସିରେ ଦୁଇଟା ରହୁଛି, ଏସ୍ସିରେ ଗୋଟିଏ ରହୁଛି। ଦେନ୍ ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 30 ବର୍ଷ ହେଇଥିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ SC, ST, ତ ସେମାନଙ୍କର 5 ବର୍ଷ ରହୁଛି। ଦେନ୍ ଆପଣଙ୍କର ଓବିସିରେ କି ରହୁଛି 3 ବର୍ଷ। ଦେନ୍ ଆପଣଙ୍କର ଅଦର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ମାନେ, ତ ସେମାନଙ୍କର ସେଇଭଳି ଡିଜାବିଲ୍ ହେରିକା ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ସେମାନଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରିଟିନ୍ ଆଉ ହେଉଛି ସ୍କିଲ୍ ଟେଷ୍ଟ ଆପଣଙ୍କର ଏଟା ହେବ ଆଉ ଇଣ୍ଟରାକ୍ଟିଭ୍ ସେକ୍ସନ୍ ବା ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3I, ଯେଉଁଥିରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଇଂଲିଶ ସର୍ଟ ହ୍ୟାଣ୍ଡ ଆପଣଙ୍କର ସ୍ପିଡ଼ ଥିବ କେତେ ନା 80 ୱାର୍ଡ଼ ପର୍ ମିନିଟ୍। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଏଠାରେ କି ଟାଇପିଂ ସ୍ପିଡ଼ ଥିବ ଇଂଲିଶରେ କି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଟାଇପ୍ ରାଇଟିଂ ଯେଉଁଟା କୁହାହେଉଛି, ଏଇଭଳି କିଛି ଥିବ ଏବଂ ନଲେଜ ଆପଣଙ୍କର କମ୍ପ୍ୟୁଟର ୟୁଜ୍ର କି ନଲେଜ ମଧ୍ୟ ଏଥିରେ କି ରହିଥିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସ୍ୟାଲେରୀ ରହିବ 25,500ରୁ ଷ୍ଟାର୍ଟ ହେଉଛି ସ୍ୟାଲେରୀ ଆପଣଙ୍କର। ଦେନ୍ ଆପଣଙ୍କର ଏଠାରେ କେବଳ ଅନରିଜର୍ଭ କ୍ୟାଟେଗୋରୀ ପିଲା ହିଁ ଏଥିରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 28 ବର୍ଷ ଆପଣଙ୍କୁ ଏଜ୍ ହେଇଥିବ। Selection mode friends, selection mode ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଇଣ୍ଟରାକ୍ସନ୍ ସେସନ୍ ହେବ ବା ଇଣ୍ଟରଭ୍ୟୁ ଆପଣଙ୍କର ହେବ। ନେକ୍ସଟ ଆପଣଙ୍କର ରହୁଛି LDC ବା ଲୋୟାର ଡିଭିଜନାଲ କ୍ଲର୍କ। ଦେଖନ୍ତୁ, LDC ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣମାନେ ଆର୍ଟ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ହୁଏ କିମ୍ବା ଆପଣଙ୍କର ଏଠାରେ କମର୍ସ, ଯେଉଁ ବ୍ୟାକଗ୍ରାଉଣ୍ଡ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର ମାନେ ଆପଣମାନେ ମାଇକ୍ରୋସଫ୍ଟ ଅଫିସ୍ ଯେଉଁଟାକି ଆପଣଙ୍କର ୟୁଜ୍ କରିପାରୁଥିବେ, ଆପଣଙ୍କର କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ, ଯେମିତିକି ଅଫିସରେ କି MS Word, PowerPoint, then ଆପଣଙ୍କର ଏକ୍ସେଲ୍, ତ ଏଇସବୁରେ କି ଆପଣଙ୍କର ନଲେଜ ଥିବ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ଭଲ ଥିବ ବା ହିନ୍ଦୀରେ କି ଆପଣମାନେ କିଛିଟା ଟାଇପ୍ କରିପାରୁଥିବେ, sound knowledge of Hindi typing। ତ ଏଭଳି କିଛି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଥିରେ କି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପ୍ଲାଏ କରିପାରିବେ। ଏଇଟା ବହୁତ ଭଲ ପୋଷ୍ଟ ରହିଛି, ତ ଆପଣମାନେ ଏଥିରେ କି ଆପ୍ଲାଏ କରିନେବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ରହିବ 19,900 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ। ରିଜର୍ଭେସନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଏସ୍ସିରେ ଗୋଟିଏ ରହୁଛି, ଏସ୍ଟିରେ କି ଆପଣଙ୍କର ଗୋଟିଏ, ଅନରିଜର୍ଭ କ୍ୟାଟେଗୋରୀରେ କି ଗୋଟିଏ, ଏଭଳି ରହୁଛି। ଏଜ୍ ଆପଣଙ୍କର 18ରୁ 28 ବର୍ଷ ଏଜ୍ ହୋଇଥିବ। ସିଲେକ୍ସନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଆଉ ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି, ଏଇଭଳି ଆପଣଙ୍କର ଏଠାରେ କି ସବୁ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି ଫ୍ରେଣ୍ଡସ୍ ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ରେ ଆପଣଙ୍କର essential qualification electronics, mechanic, carpenter, plumber, ତ ଏଇଭଳି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି if any, ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ 19,900 ଟଙ୍କାରୁ ସ୍ୟାଲେରୀ ଷ୍ଟାର୍ଟ ହେଉଛି। ସେ ଅନରିଜର୍ଭ କ୍ୟାଟେଗୋରୀ ଚାରିଟା ଆଉ ଏସ୍ସିରେ କି ଗୋଟିଏ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 28 ବର୍ଷ ହୋଇଥିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆଟଲିଷ୍ଟ ଆପଣମାନେ +2 ଆପଣଙ୍କର ପାସ୍ ହେଇଥିବେ, ତା ସହିତ ଆପଣଙ୍କର ମ୍ୟାଥ୍ ଆଉ ITI ଆପଣଙ୍କର ଏଠାରେ କି ପାସ୍ ହେଇଥିବେ, ତ ଏଥିରେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ରହୁଛି। ସିଲେକ୍ସନ୍ ମୋଡ଼୍ ଆପଣଙ୍କର ଏଠାରେ ରିଟିନ୍ ଟେଷ୍ଟ ହେବ ଆଉ ସ୍କିଲ୍ ଟେଷ୍ଟ ହେବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଠାରେ କି ଜେନେରାଲ କଣ୍ଡିସନ୍, ମାନେ ଆପଣଙ୍କର ଯେଟା କିଛିଟା ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ତ ଆପଣମାନେ ଏଟାକୁ ଭଲ ଭାବରେ ରିଡ୍ କରିନେବେ। ଦେଖନ୍ତୁ, ଏଟା ଅନଲାଇନ୍ରେ ହିଁ ଆପ୍ଲାଏ ହେବ, କୌଣସି ପ୍ରକାର ଅଫଲାଇନ୍ ଫର୍ମ ନୁହଁ, ଡାଇରେକ୍ଟ ଅନଲାଇନ୍ରେ ହିଁ ଆପ୍ଲାଏ ହେବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ କି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଅଣ୍ଡରରେ ଜବ୍ କରୁଛନ୍ତି, ତ ସେଥିରେ କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠାରେ କି ରହୁଛି terms and condition. How to apply? Apply ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଆପ୍ଲାଏ ଆପଣମାନେ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କି ସବୁ ଲିଙ୍କ୍ ଦିଆହେଇଛି। ଦେଖନ୍ତୁ, ଯେଉଁ ଏଇଟା ରହିଛି ଆପଣଙ୍କର ଏଠାରେ କି ଯେଉଁ ଲୋୟାର ଡିଭିଜନାଲ କ୍ଲର୍କ, ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ସବୁ ଏଥିରେ କି ଯେଉଁ ରହିଛି ପୋଷ୍ଟ, ତ ଯେଉଁ ଆପ୍ଲାଏ here, apply here ଲେଖା ହେଇଛି, ତ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.